ଲେବାନନରେ ଇସ୍ରାଏଲର ଆକ୍ରମଣ ଫଳରେ ଅନେକ କୀର୍ତ୍ତିରାଜି ମାଟିରେ ମିଶିଯାଇଛି। ଯେଉଁ ଜାଗାରେ ଦିନେ ଲୋକମାନଙ୍କର ଭିଡ଼ ଲାଗୁଥିଲା, ଆଜି ସେଠି ଖାଲି ଇଟା ପଥର ଗଦା ହୋଇଛି। ସବୁ କାନ୍ଥରେ ଇସ୍ରାଏଲ ଆକ୍ରମଣର ଦାଗ। ଲେବାନନରେ ଆଗାମୀ ଦିନରେ ପିଲାମାନେ ପର୍ଯ୍ୟଟନ ସ୍ଥଳ କିପରି ଦେଖାଯାଏ ଏବଂ କୀର୍ତ୍ତିରାଜିଗୁଡ଼ିକ କେଉଁଠି ଥିଲା, ସେ ପ୍ରଶ୍ନ ନିଶ୍ଚିତ କରିବେ। ମସଜିଦ୍ ହେଉ କି ଚର୍ଚ୍ଚ, ଆକ୍ରମଣରେ ସବୁକିଛି ମାଟିରେ ମିଶିଯାଇଛି। ତେବେ ନଜର ପକାଇବା କିଛି ତଥ୍ୟ ଉପରେ। ଯୁଦ୍ଧ ଭିତରେ ଲେବାନନ ଅଧିକାରୀଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ତେବେ ଇଏ ବୟାନ କିଛି ଏଭଳି ଢଙ୍ଗରେ ରହିଛି। 19 ଶତାବ୍ଦୀର ଗ୍ରାମରେ ଥିବା ଗ୍ରୀକ୍ କ୍ୟାଥୋଲିକ୍ ଚର୍ଚ୍ଚ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା କହିଛନ୍ତି। ଇସ୍ରାଏଲ ସେନା ଏହି ଏୟାର ଷ୍ଟ୍ରାଇକ୍କୁ ନିଶ୍ଚିତ କରିଛି। ସାଂସ୍କୃତିକ ଐତିହ୍ୟ ସ୍ଥଳରେ ଆତଙ୍କବାଦୀ ଲୁଚି ରହିଥିବା ଇସ୍ରାଏଲ କହିଛି। ତେବେ ଟିବନିନ୍ କାସଲ, ଦକ୍ଷିଣ ଲେବାନନ ଅଲିଭ ବଗିଚା ଉପରେ ଅବସ୍ଥିତ ଦୁର୍ଗର କାନ୍ଥ ନଷ୍ଟ ହୋଇଥିବା ଖବର ରହିଛି। 3000 ବର୍ଷ ପୂର୍ବେ ଏହି ଦୁର୍ଗର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଇସ୍ରାଏଲ ହିଜବୁଲ୍ଲା ଏର ଏହି ଲଢ଼େଇ ଭିତରେ ତିବ୍ବିନ୍ ଦୁର୍ଗରେ ପ୍ରବଳ ବୋମା ମାଡ଼ ହୋଇଥିଲା। ନଭେମ୍ବର 18ରେ ଜାତିସଂଘ ଘୋଷଣା କରିଥିଲା ଲେବାନନରେ ପ୍ରାସାଦ ଏବଂ 33ଟି ସମ୍ପତ୍ତିକୁ ସୁରକ୍ଷିତ ସାଂସ୍କୃତିକ ସ୍ଥଳ ତାଲିକାରେ ସାମିଲ କରାଯାଇଛି ବୋଲି। ତେବେ ଲେବାନନ ପୌର ଅଧିକାରୀ ଐତିହ୍ୟ ନଷ୍ଟ ହେବା ଦେଖି କହିଛନ୍ତି, ଲାଗୁଛି ଯେମିତି ତୁମଠାରୁ ଭିତରୁ କିଛି ଛଡ଼ାଇ ନିଆଯାଇଛି। ଆମ ଇତିହାସ ଆଉ ଆମ ପାଖରେ ନାହିଁ। ଲେବାନନ ହେଉଛି ଏକ ଛୋଟିଆ ଦେଶ, ଯାହା ପ୍ରାଚୀନତାରେ ବେଶ ଭରପୁର। ଆକ୍ରମଣରେ 250 ବର୍ଷ ପୁରୁଣା ଅଟୋମାନ ଯୁଗର ଏକ ମସଜିଦ ମିନାର ଭାଙ୍ଗିଛି। ହିଜବୁଲ୍ଲା ଧାର୍ମିକ ଏବଂ ସାଂସ୍କୃତିକ ସ୍ଥଳରେ ମଧ୍ୟ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ଇସ୍ରାଏଲ ଅଭିଯୋଗ ଆଣିଛି। ଲେବାନନରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି ଏବଂ ଅର୍ଥନୈତିକ କ୍ଷତି 8.5 ବିଲିୟନ ଡଲାର ହେବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଗାଜା ଭଳି ଇସ୍ରାଏଲର ସେନା ଲେବାନନର ଆବାସିକ ଅଞ୍ଚଳ, ସାଂସ୍କୃତିକ ସ୍ଥଳଗୁଡ଼ିକ ଧ୍ୱଂସକୁ ମାନୁନି ଇସ୍ରାଏଲ। ତେବେ ଇସ୍ରାଏଲ କହିବା କଥା ଯେ ଅଞ୍ଚଳରେ ହେଉଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦିଆଯାଉଛି, ଆଉ ଏ ପରିସ୍ଥିତି ଦିନକୁ ଦିନ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ବୋଲି କୁହାଯାଇପାରେ। ଅଧିକ ଆଲୋଚନା କରିବା, ଲେବାନନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଦିଗମ୍ବର ପାତ୍ର ଆମ ସହିତ ଅଛନ୍ତି। ପ୍ରଫେସର ପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଲେବାନନର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି ପ୍ରକୃତରେ?
ନମସ୍କାର ମ୍ୟାଡ଼ାମ। ଆଉ ଲେବାନନର ପରିସ୍ଥିତି ବର୍ତ୍ତମାନ ଶାନ୍ତି ରହିଛି ଅନେକ ସ୍ଥାନରେ, ହେଲେ ଦକ୍ଷିଣ ଲେବାନନରେ ତଥାପି ଇସ୍ରାଏଲ ଆର୍ମି ରହିଛନ୍ତି। ସେମାନେ ବର୍ତ୍ତମାନ ଛାଡ଼ି ନାହାନ୍ତି। ଆଉ କିଛି ସେଥିରେ ସେମାନେ ଇସ୍ରାଏଲ ଷ୍ଟ୍ରାଇକ୍ ବି କରୁଛି ମଝି ମଝିରେ। ସେ କହୁଛି ହେଜବୁଲ୍ଲାର କିଛି ଆତଙ୍କବାଦୀ ସେଠି ଅଛନ୍ତି, ସେ ସେଇ କାରଣ ଦର୍ଶାଇ ସେ ମଝି ମଝିରେ ଷ୍ଟ୍ରାଇକ୍ କରିଛି। ଯେଉଁଦିନ ଠାରୁ ସିଜ୍ ଫାୟାର ହେଇଛି, ସେଇଦିନଠୁ ଆଜି ପର୍ଯ୍ୟନ୍ତ 25ରୁ ଅଧିକ ଜୀବନ ଯାଇଛି ଲେବାନନର। ଇସ୍ରାଏଲ କହିବା ଅନୁସାରେ ସେମାନେ ଆତଙ୍କବାଦୀ, ଲେବାନିଜ ସରକାର କହୁଛି କି ସେମାନଙ୍କର ଅନେକ ସାଧାରଣ ଲୋକ ବି ଅଛନ୍ତି। ଆଉ ପରିସ୍ଥିତି ପୁରା ଶାନ୍ତି ହେଇନାହିଁ, ଏମିତି ଚାଲିଛି।
ପ୍ରଫେସର ପାତ୍ର, କୁହାଯାଉଛି ଯେ ଅନେକ ଧାର୍ମିକ ସ୍ଥଳ, ସାଂସ୍କୃତିକ ବା ପର୍ଯ୍ୟଟନ ସ୍ଥଳ ନଷ୍ଟ ହୋଇଛି।
ଏହା ପୁରା ଠିକ। ଲେବାନନ ଗୋଟିଏ, ଆମେ ଯଦି ମାନବ ସଭ୍ୟତାକୁ ଦେଖିବା, ଯୋଉଟାକୁ କୁହାଯାଏ କ୍ରାଡଲ ଅଫ ସିଭିଲାଇଜେସନ। ସୋ ଲେବାନନଟା ପୁରା ଛୋଟ ଦେଶ ହେଲେ ବି ଆମର ମାନବ ସଭ୍ୟତାର ଅନେକ କୀର୍ତ୍ତିରାଜ ରହିଛି, ବହୁତ ପୁରୁଣା କୀର୍ତ୍ତିରାଜ ରହିଛି। ଯେମିତିକି ପୃଥିବୀର ଜନବସତି କରି ଆସୁଥିବା ବହୁ ପୁରୁଣା, ଯଦି ଆମେ ବହୁ ପୁରୁଣା ଆମେ ଟାଉନ ଆଉ ସିଟି କହିବା, ସେ ଭିତରୁ ଲେବାନନରେ 10ଟା ଭିତରୁ 5ଟା ଆସିଯିବ। ଆଉ ଆପଣ ଯେମିତି କହିଲେ, ଅନେକ କୀର୍ତ୍ତିରାଜ, ଯୋଉଟା ଜିସସ୍ କ୍ରାଇଷ୍ଟଙ୍କ ପୂର୍ବରୁ ଅନେକ ପ୍ରଫେଟ ଥିଲେ, ତାଙ୍କ ମାନଙ୍କର ବି କୀର୍ତ୍ତିରାଜ ଗୁଡାକ ଦକ୍ଷିଣ ଲେବାନନରେ ଅଛି, ଅନେକ ସ୍ଥାନରେ ଅଛି। ଆଉ ଏମିତି ଆମର ପୂର୍ବ ଲେବାନନରେ ବି ଯୋଉଠି ଇସ୍ରାଏଲ ଷ୍ଟ୍ରାଇକ୍ ହେଇଛି, ସେଥିରେ ବି ଅନେକ ୱାର୍ଲଡ ହେରିଟେଜ ଥିଲା, ୟୁନେସ୍କୋର ୱାର୍ଲଡ ହେରିଟେଜ, ସେ ପାଖାପାଖି ଅଞ୍ଚଳରେ ବି ବମ୍ବାର୍ଡମେଣ୍ଟ ହେଇଛି। ସୋ ଅନେକ କୀର୍ତ୍ତିରାଜ ଧ୍ୱଂସ ହେଇଛି। ପୁରା ଆକଳନ କରାଯାଇନି କେମିତି କେତେ ଧ୍ୱଂସ ହେଇଛି, କିନ୍ତୁ ପାଖାପାଖି ସବୁ ଅଞ୍ଚଳରେ ଇସ୍ରାଏଲ ବୋମ୍ବାର୍ଡମେଣ୍ଟ ହେଇଛି।
ଓକେ, କିଛି ଦିନ ପୂର୍ବରୁ ବା ନଭେମ୍ବର 18ରେ ଜାତିସଂଘ ଲେବାନନର କିଛି ସ୍ଥାନକୁ ସାଂସ୍କୃତିକ ସ୍ଥଳ ବା ସୁରକ୍ଷିତ ସାଂସ୍କୃତିକ ସ୍ଥଳ ତାଲିକାରେ ସାମିଲ କରିଥିଲା, ଯାହା ବର୍ତ୍ତମାନ ସମୟରେ ଧ୍ୱଂସାବଶେଷ ଆଡ଼କୁ ଗତି କରୁଛି ବୋଲି କୁହାଯାଉଛି। ତ ଲେବାନନବାସୀଙ୍କ ପାଇଁ ଇଏ ଗୋଟେ ଦୁଃଖର ସମୟ, ଚିନ୍ତାର ସମୟ ବୋଲି କୁହାଯାଇପାରେ କି?
ପୁରା ଦୁଃଖର ସମୟ। ଅନେକ ଏ ବିଷୟରେ ବି ଆଗରୁ ବି ଲେଖି ଆସିଥିଲେ। ଜାତିସଂଘ ଏହାକୁ ବିଚାର କରିବା ପୂର୍ବରୁ ଲେବାନନରେ ବି ଅନେକ ଦାବି ହୋଇ ଆସୁଥିଲା। ଅନେକ କୀର୍ତ୍ତିରାଜକୁ ଇସ୍ରାଏଲ ବୋମ୍ବାର୍ଡମେଣ୍ଟ କରୁଛି ବୋଲି ତା ବିରୁଦ୍ଧରେ ଅନେକ ଲୋକ କହି ଆସୁଥିଲେ, ସରକାର ବି କହି ଆସୁଥିଲେ। ହେଲେ ଯେତେବେଳେ ଯୁଦ୍ଧ ସମୟ ଇସ୍ରାଏଲ ସେଥିରେ କହୁଥିଲା କି ଏ ଅଞ୍ଚଳରେ ଆତଙ୍କବାଦୀ ରହୁଛନ୍ତି, ଏଥିରେ ଲୁଚି ରହୁଛନ୍ତି, ଆଉ ତାହାର କାରଣ ଦର୍ଶାଇ ସେଇ ଅଞ୍ଚଳ ମାନଙ୍କରେ ସେ ଆକ୍ରମଣ କରିଛି।
ଓକେ, ପ୍ରଫେସର ପାତ୍ର, ଲେବାନନରେ ଏପର୍ଯ୍ୟନ୍ତ ପାଖାପାଖି 4000 ଲୋକଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ପ୍ରକୃତରେ ଏ ସଂଖ୍ୟା ସେତିକି ରହିଛି ନା ଟିକେ କମ୍ ବେଶୀ ଆକଳନ କରାଯାଉଛି?
ଏ ସଂଖ୍ୟା 4000, ଏହା ହେଉଛି ଲେବାନନ ସରକାରଙ୍କ ନମ୍ବର ସଂଖ୍ୟା। କିନ୍ତୁ ବେସରକାରୀ ଭାବରେ, ଘରୋଇ ଭାବରେ ଯାହା ଆସୁଛି, କେବଳ ହେଜବୁଲାର 4000ରୁ ଅଧିକ ଲୋକ ମରିଥିବେ ବୋଲିକି ଅନେକ ଆକଳନ କରିଛନ୍ତି। ଅନେକ ଆନ୍ତର୍ଜାତିକ ମିଡିଆରେ ବି କିଛି ହେଜବୁଲା ଲୋକ ଏହାକୁ ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ଆଉ ପ୍ରକୃତ ମରିବା ଲୋକ ଅଧିକ ହେବେ, ମୋ ଅନୁସାରେ କମ ସେ କମ 8000 ଅଧିକ ହେବେ ନା। ସେ ଭିତରୁ ଲୋକ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ହେଲେ ଅନେକ ଆତଙ୍କ ଯୋଉ ହେଜବୁଲ୍ଲା ଲୋକ ବି ଆଉ ଅନ୍ୟ ଅନ୍ୟ ଛୋଟ ଛୋଟ ଯାହାକୁ ଇସ୍ରାଏଲ ଆତଙ୍କବାଦୀ କହେ, ଏଠି ତାହାକୁ ଅନ୍ୟ ଅନୁସାରେ ଦେଖନ୍ତି, ସେଇ ଲୋକମାନେ ବି ଅଛନ୍ତି। ତ ଏଇ ସଂଖ୍ୟା ନିହାତି ଅଧିକ ହେବ, 4000, ଅନ୍ତତଃ 4000।
ଇଏ ଯୁଦ୍ଧ ସମୟ ଭିତରେ ପ୍ରଫେସର ପାତ୍ର, ସେଠାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି କି? ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କିମ୍ବା କଲେଜକୁ ଆସୁଛନ୍ତି କି ନା ଏସବୁ ବନ୍ଦ ରହିଛି?
ପୁରା ଭଲ ପ୍ରଶ୍ନ। ବିଗତ 15 ଦିନ ହେଲା ଆରମ୍ଭ ହେଇଛି, ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେଇଛି। ପ୍ରଥମେ ଆମ ଭଳି ବିଶ୍ୱବିଦ୍ୟାଳୟ ଯୋଉଠି ଯୁଦ୍ଧ ହେଉନଥିଲା, ସେଥିରେ କିଛି ଆମେ ଅନଲାଇନ କରିଥିଲୁ ଆଉ କିଛି ଆସୁ ବି ଥିଲେ। କିଛି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଚାଲିଥିଲା, କିନ୍ତୁ ବହୁତ ସଂଘର୍ଷ ଥିଲା ତାକୁ କେମିତି ଆମେ ଚାଲୁ ରଖିବୁ। କିନ୍ତୁ ବର୍ତ୍ତମାନ ବିଗତ 15 ଦିନରେ ଅନେକ କିଛି ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଉନ୍ନତି କରି ଆସୁଛି। ହେଲେ ଯୋଉ ସବୁ ଅଞ୍ଚଳରେ କ୍ଷୟକ୍ଷତି ହେଇଛି, ସେଠି ସ୍କୁଲ ଏଗୁଡାକ ବି କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳରେ ଅନେକ ବାକି ଅଛି, ଅନେକ କାମ ବାକି ଅଛି। ପିଲାମାନଙ୍କୁ ନିହାତି ବର୍ତ୍ତମାନ ବି ସେମାନେ ଅସୁବିଧାରେ ଅଛନ୍ତି। ଯଦି ଆମେ କହିବା ସରକାରୀ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥାରେ ଅନେକ କ୍ଷୟକ୍ଷତି ହେଇଛି। ଆମ ଭଳି ଯୋଉମାନେ ବେରୁତରେ ଅଛନ୍ତି ଆଉ ଯୋଉଟା ଆମେ ଘରୋଇ ସଂସ୍ଥା କହିପାରିବା, ସେଇ ଘରୋଇ ସଂସ୍ଥାରେ ବି ହୁଏତ ଶିକ୍ଷା ବ୍ୟବସ୍ଥାରେ ବିଶେଷ କ୍ଷତି ହୋଇନି, ହେଲେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଅନେକ କ୍ଷୟକ୍ଷତି ହେଇଛି। ଅନେକ ସରକାରୀ ସ୍କୁଲରେ ରିଫ୍ୟୁଜି ଆସିକି ରହୁଥିଲେ, ସେଥିପାଇଁ ସେ ଅଞ୍ଚଳରେ ବି ଶିକ୍ଷା ବ୍ୟବସ୍ଥା ପୁରା ଠପ, ପୁରା ବନ୍ଦ ଥିଲା। ଶିକ୍ଷା ବ୍ୟବସ୍ଥାରେ ଅନେକ କିଛି ବାକି ଅଛି। କିଛି ଅଞ୍ଚଳରେ ସରକାର ସେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛନ୍ତି। ହେଲେ ଆଗାମୀ ଦିନରେ ସରକାର ଘୋଷଣା କରିଛନ୍ତି କି ଶିକ୍ଷା ବ୍ୟବସ୍ଥା ପୁନର୍ବାର ସେ ଯେମିତି ଆଗରୁ ଚାଲି ଆସୁଥିଲା ସେମିତି ହେବ ଆଉ ଅନଲାଇନ
କିନ୍ତୁ ପିଲାଙ୍କ ମନରେ ଭୟ ରହୁଛି କି? ଯେତେବେଳେ ଘରୁ ସେମାନେ ବାହାରୁଥିବେ, ସ୍କୁଲ କିମ୍ବା କଲେଜକୁ ଆସିବେ, ଭୟ ରହୁଛି କି ପିଲାଙ୍କ ମନରେ?
ଭୟ ରହୁଥିଲା, ଯୁଦ୍ଧ ସମୟରେ ଅନେକ ଭୟ ରହୁଥିଲା, ବର୍ତ୍ତମାନ ବହୁତ କମିଛି, ବିଶେଷ କରି ଆମ ଅଞ୍ଚଳରେ। ହେଲେ ଦକ୍ଷିଣ ଅଞ୍ଚଳରେ କିଛି ଭୟ ବର୍ତ୍ତମାନ ବି ଅଛି, କାହିଁକି ଦକ୍ଷିଣ ଆଉ ପୂର୍ବ ଅଞ୍ଚଳରେ ଯୋଉଠି ହେଜବୁଲ୍ଲାର ମେନ୍ ସେଣ୍ଟର ଆମେ କହୁଛୁ, ସେ ଅଞ୍ଚଳ ଗୁଡାକରେ ବର୍ତ୍ତମାନ ବି ଇସ୍ରାଏଲ ମଝି ମଝିରେ ଏୟାର ଷ୍ଟ୍ରାଇକ୍ କରୁଛି। ତ ବର୍ତ୍ତମାନ ବି ଲୋକମାନଙ୍କ ଭିତରେ କିଛି କୋପ ରହିଛି। କିଛି ଲୋକ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି। ଏଇ ଯୋଉ ସିଜ୍ ଫାୟାର ହେଇଛି, ଏଇଟା 2 ମାସ ପାଇଁ ହେଇଛି। ତ ଆସନ୍ତା 27 ତାରିଖ, ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ପରିସ୍ଥିତି କେମିତି ରହିବ ତା ଉପରେ ଏହା ନିର୍ଣ୍ଣୟ କରୁଛି। ତ 27 ତାରିଖ ପରେ ଯଦି ଏମିତି ରହିବ ଆଉ ଇସ୍ରାଏଲ ଆର୍ମି ୱିଡ୍ର କରିଦବ, ଯଦି ଛାଡ଼ିଦବ ଲେବାନନ ଛାଡ଼ିକି ସେ ଇସ୍ରାଏଲ ପଳେଇବ। ବର୍ତ୍ତମାନ ବି ଅନେକ ଇସ୍ରାଏଲ ଆର୍ମି ଲେବାନନର ଜମି, ଲେବାନନ ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ ପୁରା ଯାଇନାହାନ୍ତି। ସେମାନେ ଯଦି ଯିବେ ତାହେଲେ ବୋଧେ କିଛି ଶାନ୍ତି, ପୁରା ଶାନ୍ତି ଆସିବ। ନହେଲେ ସେ ଅଞ୍ଚଳରେ ବର୍ତ୍ତମାନ ବି ଲୋକଙ୍କ ମନରେ ଗୋଟେ ଶଙ୍କା ରହିଛି, ଗୋଟେ ଭୟ ବି ରହିଛି କେଉଁ ବର୍ତ୍ତମାନ ବି ମଝି ମଝିରେ ଆପଣ ଦେଖିବେ କାର ଗୁଡାକରେ ଇସ୍ରାଏଲ ବୋମ୍ବାର୍ଡମେଣ୍ଟ ହଉଛି, ଯାହାକୁ ସେ ଆତଙ୍କବାଦୀ କହୁଛନ୍ତି।
ହ୍ୟାଲୋ, ଶୁଭୁଛି?
କିନ୍ତୁ ପ୍ରକୃତ ତଥ୍ୟ ସରକାର କହିବା ଅନୁସାରେ ସେମାନେ ସାଧାରଣ ଲୋକ, ସେମାନେ କହିବା ଅନୁସାରେ ସେଇଟା ଆତଙ୍କବାଦୀ। ତ ପ୍ରକୃତ ତଥ୍ୟ ଆମମାନେ ତ କହିବା ଜଣା ପଡିବ ନାହିଁ। ତ ସେ ବର୍ତ୍ତମାନ ବି ମଝି ମଝିରେ ଏୟାର ଷ୍ଟ୍ରାଇକ୍ ହେଉଛି, ପ୍ରାୟ ପ୍ରତିଦିନ ହେଉଛି। ଆଉ ପ୍ରତିଦିନ ଯେମିତି ଗତକାଲି ଅନେକ ରକେଟ ଆଉ କିଛି ଏକ୍ସପ୍ଲୋସିଭ ଇସ୍ରାଏଲ ଜବତ କରିଛି ବୋଲିକି ତା ନିଜ ମିଡିଆରେ ସେ କହୁଛି। ତ ଏଇଟା ଗୋଟିଏ ପ୍ରକାର ଯୁଦ୍ଧ ବର୍ତ୍ତମାନ ବି ଲାଗି ରହିଛି କିଛି ଅଞ୍ଚଳରେ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦିଗମ୍ବର ପାତ୍ର, ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଲେବାନନରୁ ପ୍ରଫେସର ପାତ୍ର ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସେଠାରେ ପରିସ୍ଥିତି କ'ଣ ରହିଛି।